ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରଶଂସା କରିଛନ୍ତି। ଗଜପତି କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରର ବିକାଶ ପାଇଁ ନବୀନଙ୍କ କାର୍ଯ୍ୟ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଆଧ୍ୟାତ୍ମିକ ଚେତନା ଓ ଜାଗରଣ ସମସ୍ତଙ୍କର ଦାୟିତ୍ୱ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ହେଲେ ଶାନ୍ତି ଓ ମୈତ୍ରୀ ଉଜ୍ଜୀବିତ ହେବ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଥିବାରୁ ତାଙ୍କୁ ଗଜପତି ଦିବ୍ୟସିଂହ ଦେବ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଯିଏ ଭଲ କାମ କରିବେ ସେ ପ୍ରଶଂସା ପାଇଁ ହକଦାର।
ଇତିହାସ ଯଦି ଦେଖିବା, ଯେଉଁ ଯେଉଁ ସରକାରମାନେ ଆସିଛନ୍ତି ଗଜପତିମାନଙ୍କ ସମୟରୁ ତା ପୂର୍ବରୁ, ସେମାନେ ପ୍ରଥମ ମହାପ୍ରଭୁଙ୍କ ପାଇଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଶ୍ରୀମନ୍ଦିର ପାଇଁ ସବୁକିଛି କରିଛନ୍ତି। ତେଣୁ ସରକାରଙ୍କର କାର୍ଯ୍ୟକ୍ରମରେ, ଏଜେଣ୍ଡାରେ ମହାପ୍ରଭୁ ଏବଂ ଶ୍ରୀମନ୍ଦିରର ପ୍ରଥମ ସ୍ଥାନ। ଇଏ ହେଉଛି ଉତ୍କଳର ପରମ୍ପରା। ତେଣୁ ଆନନ୍ଦର କଥା ଯେ ବର୍ତ୍ତମାନ ସରକାର ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ସେ ପ୍ରାଧାନ୍ୟ ଦେଇ କାମ ହାତକୁ ନେଇଛନ୍ତି, ଆମେ ସ୍ୱାଗତ କରୁ। ଆଉ ବାସ୍ତବରେ କେବଳ ଶ୍ରୀମନ୍ଦିର ବାହାରେ ନୁହଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ସେବା ପୂଜାରେ, ମହାପ୍ରସାଦ ବ୍ୟବସ୍ଥାରେ, ଭକ୍ତମାନଙ୍କର ଦର୍ଶନ ସୁବିଧାରେ, ଯେଉଁ କଥାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଚିନ୍ତନ ଚାଲିଛି, ସେଥିରେ କେମିତି ସଂସ୍କାର ଆସିବ, ଉନ୍ନତି ଆସିବ, ସେଟା ଆମକୁ ଦେଖିବାକୁ ହେବ।